ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବହଳଦା ବ୍ଲକର ପାହାଡ଼ପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘନଶ୍ୟାମ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉପଲକ୍ଷେ ଏକ ସଭାରେ କୁଲଗି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଆନନ୍ଦ ମାର୍ଗ ସଂଗଠନର ଧର୍ମ ପ୍ରଚାରକ ଶରତଚନ୍ଦ୍ର ମହାନ୍ତ ଯୋଗ ଦେଇଥିଲେ। ଶିକ୍ଷକ ଅନନ୍ତ ଗୋପାଳ ରଣା ଏବଂ ନରେନ୍ଦ୍ରନାଥ ମହାନ୍ତ ମଞ୍ଚସୀନ ଥିଲେ। ଅତିଥି ବୃନ୍ଦ ପ୍ରକୃତିର ସନ୍ତୁଳନ ପାଇଁ ସବୁଜ ବଳୟ ଗଠନ ସହ ପରିବେଶର ସୁରକ୍ଷା, ବୃକ୍ଷର ଭୂମିକା ସମ୍ବନ୍ଧରେ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଜନସାଧାରଣଙ୍କୁ ସଚେତନତା କରିବା ସହ ନିଜ ଘରବାଡ଼ି ତଥା ଜମିରେ ବ୍ୟାପକ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନେ "ଜମି ନରଖ ପଡ଼ିଆ, ଲଗା ପଣସ ନଡ଼ିଆ, ଗଛ ବଞ୍ଚିଲେ ଆମେ ବଞ୍ଚିବା" ଭଳି ସ୍ଲୋଗାନ ଦେଇଥିଲେ। ବିଦ୍ୟାଳୟ ପରିସରରେ ଶିକ୍ଷକ, ଛାତ୍ରଛାତ୍ରୀ ତଥା ଉପସ୍ଥିତ ଜନସାଧାରଣଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସାଣ୍ଟପ ଟୁଡୁ, ହମିଓ ମହାନ୍ତ, ଦିବ୍ୟଋଷି ମହାନ୍ତ, ସ୍ୱାଭିମାନ ମହାନ୍ତ, କରୁଣା ମହାନ୍ତ, ମଧୁସ୍ମିତା ମହାନ୍ତ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସେହିପରି ବହଳଦା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ପଞ୍ଚାୟତର ବର୍ଗିଢି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ତଥା ଗ୍ରାମର ଶ୍ରୀଗଣେଶ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ଶିକ୍ଷକ ଲାଲଚାନ୍ଦ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଜନସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ କୁଲଗି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ ମହାନ୍ତ ଏବଂ ମୁଖ୍ୟ ବକ୍ତା ରୂପେ ଆନନ୍ଦ ମାର୍ଗ ପ୍ରଚାରକ ସଂଘର ଶରତଚନ୍ଦ୍ର ମହାନ୍ତ ଏବଂ ସମ୍ମାନିତା ଅତିଥି ଭାବେ ଶ୍ରୀଗଣେଶ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ନନ୍ଦିତା ମହାନ୍ତ, ମମତାରାଣୀ ମହାନ୍ତ, ପ୍ରିୟଙ୍କା ମହାନ୍ତ, ସୁଭଦ୍ରା ମହାନ୍ତ, ସତ୍ୟଭାମା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବୃକ୍ଷର ଆବଶ୍ୟକତା ଓ ମହତ୍ତ୍ୱ ସମ୍ପର୍କରେ ମଞ୍ଚାସୀନ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତଥା ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ହେମାଙ୍ଗିନୀ ମହାନ୍ତ, ମଞ୍ଜୁଲତା ମହାନ୍ତ, କବିତା ମହାନ୍ତ, ସସ୍ମିତା ମହାନ୍ତ ଏବଂ ଶିଶୁବତୀ ମହାନ୍ତ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।